ହଉଛି ସେ ସ୍ଥାନର ନାମ ପିହୋୱା। ପିହୱା, ଓ ତଳେ ବ ଫଳା ଆକାର।
ଆଚ୍ଛା। ବୁଝୁଆ।
ଇଏ ବର୍ତ୍ତମାନ ଆପଣଙ୍କର ହରିୟାଣାରେ ଅନ୍ତର୍ଭୁକ୍ତ। ହରିୟାଣା ଠାରୁ 22 କିଲୋମିଟର ଦକ୍ଷିଣକୁ ଗଲା ପରେ ମାତ୍ର 7 କିଲୋମିଟର ବାମକୁ ଗଲେ ପଡ଼େ ସେ ପିହୋଆ ସ୍ଥାନ।
ହଁ।
ଏବେ ବି ଆପଣ ଗଲେ ପିହୋଆ, ଯୋଉଠୁ ସରସ୍ୱତୀ ନଦୀର ସନ୍ଧାନ ପ୍ରଥମେ ଓଡ଼ିଶାର ସନ୍ଥ ଶ୍ରୀମଦ ବାବା ପୂଜ୍ୟ ପୂଜକ ବଳିଆ, ଯାହାଙ୍କର ପ୍ରତିମୂର୍ତ୍ତି ଆପଣମାନେ ଏ ପାଲା ଗାୟକ ପରିଷଦ ତାଙ୍କୁ ଉଚ୍ଚ ଆସନ ଦେଇଛି, ଦେଖୁଛନ୍ତି ଆପଣମାନେ।
ହଁ।
ଓଡ଼ିଶାର ସନ୍ଥ ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କଲେ ସରସ୍ୱତୀ ନଦୀ କୋଉଠି ଅଛି, ଆମେ ଖାଲି କହୁଛେ ତ୍ରିବେଣୀ ସଙ୍ଗମ।
କଣ?
ପିତାମାତା ବୃଦ୍ଧ କେହି ଲୋକ ମଲେ ଅସ୍ଥି ବିସର୍ଜନ ପାଇଁ ଯିବା ତ୍ରିବେଣୀ।
ହଁ। ହଁ।
ତ୍ରିବେଣୀ କୋଉଠି ନା ଆହ୍ଲାବାଦ। ଆହ୍ଲାବାଦରେ ପହଞ୍ଚିଲେ ତ୍ରିବେଣୀ ସଙ୍ଗମ। ସେଠି ଡଙ୍ଗାରେ ଆପଣଙ୍କୁ ସେ ଅଛନ୍ତି ପଣ୍ଡାଏ ଦଲାରିଏ, ଆପଣଙ୍କୁ ନେଇଯିବେ। ନେଇ କହିବେ ପୁଅ, ଏଇ ଏଣେ ଆସୁଛି କଳା ଜଳ, ଏଣୁ ଆସୁଛି ଧଳା ଜଳ, ଏଇ ଯୋଉ ଭଉଁରୀ କାଟୁନି ସେଇଠି ବା ସରସ୍ୱତୀ ଗୁପ୍ତରେ ଅଛି, ସେଇଠି ପକା।
ଏଇଟା ହଉଛି ପକା ହାଟକୁ ପକେଇଦେ।
ଭାଗବତ କହୁଛନ୍ତି, କଣ କହୁଛନ୍ତି? କହିଲା ଏ ଗୁପତେ ବହେ ସରସ୍ୱତୀ ତା ତତ୍ତ୍ୱ ଜ୍ଞାନୀ ଥାଉ ଥାଉ।
ଅଗମରିଗଲା।
ଗୁପତେ ବହେ ସରସ୍ୱତୀ ତା ତତ୍ତ୍ୱ ଜ୍ଞାନୀ ଜାଣନ୍ତି। ଏ ସରସ୍ୱତୀ ନଦୀ ଗୋପ୍ୟ। ସେଠି ପଣ୍ଡା କହିବ ଇଏ ସରସ୍ୱତୀ ଏଇଠି ଗୋପ୍ୟ ହେଇଛନ୍ତି, ଯୋଉଠି ଭଉଁରୀ କାଟୁନି ସେଇଠି ପକେଇ ଦିଅ, ସେଇଠି ଅସ୍ଥି ପକେଇ ଦିଅ, ତ୍ରିବେଣୀ ସଙ୍ଗମରେ ଅସ୍ଥି ପଡେଇଯିବ।
ପକେଇଦେ, ଖାଲି ପକେଇବୁ ନାହିଁ ବାପ, ମୋ ହାତକୁ 1001 ଟଙ୍କା ଦେ।
କିନ୍ତୁ ଏ ଶରୀର ଭେଦରେ ଇଙ୍ଗଡ଼ା ଭଗବତୀ ଗଙ୍ଗା, ପିଙ୍ଗଳା ଯମୁନା ନଦୀ, ଇଙ୍ଗଡ଼ା ପିଙ୍ଗଳୟ ମଧ୍ୟେ ସୁଷୁମ୍ନା ଚ ସରସ୍ୱତୀ। ଯୋଉ ଇଅଁଳା ପିଅଁଳା ବା ସୁଷୁମ୍ନା, ଇଏ ହଉଛନ୍ତି ଗଙ୍ଗା ଯମୁନା ସରସ୍ୱତୀ। ଇଙ୍ଗଡ଼ା ହଉଛି ଗଙ୍ଗା, ପିଅଁଳା ହଉଛି ସରସ୍ୱତୀ ଯମୁନା, ଏବଂ ଇଅଁଳା ପିଅଁଳା ମଝିରେ ସୁଷୁମ୍ନା, ସେ ହଉଛି ସରସ୍ୱତୀ।
ହଁ।
କିନ୍ତୁ ସରସ୍ୱତୀ ଗୋପ୍ୟ, ବାସ୍ତବିକ ଗୋପ୍ୟ ନୁହେଁ, ଆମେ ଗୋପ୍ୟ କରିଦେଇଛନ୍ତି। ତା ଉପରେ କୋଠା ଗାଡି ଫ୍ଲାଟ ସବୁ ତିଆରି କରିଛନ୍ତି।
ହଁ।
ସରସ୍ୱତୀ ନଦୀ ବର୍ତ୍ତମାନ ଦୃଶ୍ୟମାନ ନୁହେଁ। ଏବେ ଆପଣଙ୍କର କେନ୍ଦ୍ର ସରକାର ସରସ୍ୱତୀ ନଦୀର ପୁନରୁଦ୍ଧାର ପାଇଁ କୋଉଠି ସରସ୍ୱତୀ ନଦୀ ଗୋଟେ ସ୍ଥାନ ପାଇଲେ ତ ଏଣିକି ତେଣିକି ଖୋଳିବା।
ହଁ।
ସେଇ ସ୍ଥାନଟା ଓଡ଼ିଶାର ସନ୍ଥ ଶ୍ରୀମଦ ବାବା ବଳିଆ ଦିବ୍ୟ ଦୃଷ୍ଟି ବଳରେ ଯାଇକି ଚିହ୍ନ ମାରିଦେଲେ, ଏଇଟା ହଉଛି ସରସ୍ୱତୀ, ସରସ୍ୱତୀ କୁଣ୍ଡ।
ହଁ।
ପିହୋଆରେ ସରସ୍ୱତୀ କୁଣ୍ଡ ଆପଣମାନେ ଗଲେ ଏବେ ବି ଦେଖିବେ।
ହଁ।
ଏବେ ଖୋଳା ଚାଲିଛି ସରସ୍ୱତୀ ନଦୀ। ହଉ, ମୋ କହିବାର କଥା, ସେଇ ଯୋଉ ତ୍ରିବେଣୀ ସଙ୍ଗମ ସ୍ଥାନ ଯୋଉଠି ତ୍ରିବେଣୀ ଏକତ୍ରିତ ହେଇ ସମୁଦ୍ର ସହିତ ମିଳିତ ହଉଛନ୍ତି, ବ୍ରହ୍ମା ତର୍ପଣ କରୁଛନ୍ତି ସେଇଠି, ବେଦପଥିକି ଥୋଇଛନ୍ତି ତଳେ କୂଳରେ।
ହଁ। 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 ହଁ।
ଶଙ୍ଖାସୁର ବେଦପଥିକି ଅପହରଣ କରି ନେଇଗଲା। ନେଲା ଯେ ସେ ଜଳ ଭିତରେ ବୁଡ଼ିଗଲା।
ହଁ।
ଆଉ ଏ ଜଳ ଭିତରେ ଖୋଜି ଖୋଜି ତାର ସନ୍ଧାନ ମିଳିବ ନାହିଁ। ତର୍ପଣ ସାରି କୂଳକୁ ଉଠି ଦେଖିଲେ ବ୍ରହ୍ମା, ଥୋଇଥିବା ସ୍ଥାନେ ବେଦପଥି ତହିଁ ନାହିଁ। ତର୍ପଣ ସାରି ବ୍ରହ୍ମା ଆସିକି ଦେଖିଲା ବେଳକୁ ଥୋଇଥିବା ସ୍ଥାନରେ ବେଦପଥି ନାହିଁ। ଖୋଜିଲେ ବ୍ରହ୍ମା, ଆରେ ମୋ ବେଦପଥି ଗଲା କୁଆଡେ?
ଆରେ ମୋ ପୋଥି ବେଦ, ମୋ ବେଧ
କଣ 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 କଣ
ମୁଁ କାହାରି କଥା ଶୁଣିବାକୁ ଚାହେଁ ନା। ମୋ ପୋଥି ବେଧ
କିସ?
ମାନେ ଭାଷା ସ୍ପଷ୍ଟ ଆସୁନାହିଁ।
ଆରେ ବେଧସ୍କୃତ ବେଦ କହ,
ମୁଁ ଏଟା କଥା ମୁଁ କହିପାରିବିନି। ମୋ ପୋଥି
ବେଦାଧିକାରୀ ବେଦ, ବେଧସ୍ୟାଧିକାରୀ ବେଦ।
ହଁ, ମତେ କାହିଁକି ବେଦା ବେଦା କରୁଛ?
ଆରେ ବ୍ରହ୍ମା ଯେତେବେଳେ ଖୋଜିଲେ ବେଦପଥି, ବେଦପଥି ନାହିଁ।
ବିଚଳିତ ହେଇଗଲେ ଆଉ ନା।
ଆଜି ମୋର ପୂର୍ବବର୍ତ୍ତୀ ପାଲା କାର ଗାଉଥିଲେ ରାମଗୀତ ଗୋଟିଏ ପଦ, ଗୋଟେ ଧାଡ଼ି, ତା ତଳ ଧାଡ଼ିଟା ପଢିବା, ତା ତଳ ଧାଡ଼ିଟା ପଢିବା କେମିତିଆ
କମଳାକାନ୍ତ ବାବୁ କହୁଥିଲେ ବୋଧେ। ହଁ। ଆଉ
କହିଲେ ଭାନୁ ସମାନ ଆରେ ପୁଷ୍ପରଥ ସଙ୍ଗତ ଚିନ୍ତା କରୁଛନ୍ତି, ଏଣ୍ଡୁଅ ଦୌଡ଼ି ଦୌଡ଼ି ଶିଶୁବୁଦା ମୂଳ ହେଲା, ପ୍ରଭୁ, ସୂର୍ଯ୍ୟ ସଦୃଶ ଆପଣ ଦୀପ୍ତିମନ୍ତ ତେଜିଆ, କନ୍ଦର୍ପ ସଦୃଶ ଆପଣ ବପୁଷ୍ମନ୍ତ, ସକଳ ଚର ଅଚର ଦୁଃଖ ବିନାଶରେ ଆପଣ ସମର୍ଥ।
ପର୍ଯ୍ୟନ୍ତ।
ଆପଣଙ୍କର ପ୍ରଚଣ୍ଡ କାଣ୍ଡ କୋଦଣ୍ଡ ସେ ସବୁ କାର୍ଯ୍ୟରେ ସବୁ ଦୁଷ୍ଟ ଦୁଃଖ ଦୁଷ୍କୃତି ବିନାଶରେ ଏକମାତ୍ର ସମର୍ଥ।
ହଁ ହଁ,
ହେ ପ୍ରଭୁ, ବେଦ ପଛି ଅପହୃତ, ସୃଷ୍ଟିର ଥିଓରି ବେଦ, ବେଦ ଅପହୃତ ହେଲା, ଆଉ ସୃଷ୍ଟି ସଜନା ମୋ ଦ୍ୱାରା ସମ୍ଭବ ହେବ କେମିତି? ବେଦୁ ହୋଇଲା ନାନା ଗତି।
କେମିତି ହବ? ହଁ
ତେଣୁ ବ୍ରହ୍ମା ପ୍ରଭୁଙ୍କୁ ଡାକୁଛନ୍ତି। ଏଇଠି ଓଡ଼ିଆ ସାହିତ୍ୟ ପଦେ ଯଦୁମଣି ମହାପାତ୍ର, ଉତ୍କଳ ହନ୍ତ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମିଣୀ ପ୍ରଭୁଙ୍କ ପାଖକୁ ଚିଠି ଲେଖିଥିଲା, ପତ୍ର ଲେଖିଥିଲା।
ହଁ, ହଉ ହଉ, ହେଇ
ସେ ଯୁଗରେ ପ୍ରେମ ପତ୍ର କହିଲେ ଅତ୍ୟୁକ୍ତି ହବ ନାହିଁ।
ନାଇଁ ନାଇଁ,
ପ୍ରେମ ମାନେ ଭକ୍ତି, ପ୍ରେମ ମାନେ ସ୍ନେହ, ପ୍ରେମ ମାନେ ଖାଲି ଲଭ ବୋଲି ଆମେ ଯୋଉ କହୁଛନ୍ତି ବର୍ତ୍ତମାନ ଯୋଉ ପ୍ରେମ quarantine day,
I love you.
You love me,
ମତେ କମିଶନ ମାନେ କଣ କହିବାକୁ ଯାଉଛ?
that of commission ମାନେ କଣ କହିବାକୁ ଯାଉଛ?
ଆଉ ଯୋଉ ବାଟରେ ମୁକାବିଲା ଦେବି ନା ଆଉ କଣ
ର ଓଡ଼ିଆରେ ଗୋଟାଏ ପଦ କେମିତିଆ ଦେଖ, ରାଗଟା କାମୋଦି।
ହଉ ହଉ, କାମ ଦିଅ।
ଆମେ କଣ କାମୋଦିରେ ଗାଇବା କି ଚେଳ କାମୋଦିରେ ଗାଇବା?
ଆଉ
କେମିତିଆ ଦେଖ।
କାମ ଭିତରେ ଗୋଟେ ଖେଳ କାମ ଦିଏ
ଆରେ କାମୋଦି ରାଗ ପାଞ୍ଚ ଭାରି ଭକ୍ତି ଜାଣିନୁ?
ଏ
ଯା ଯା କେମିତି ବୋଲେ ଏ ନିଗମ ବନିତାର ଫୁଲ ଭାସି ମଞ୍ଜୁ ଆମେ ପାଲାବାଲା, ଆମ ଦଳମେଳ 6। ମୋ ପୂର୍ବବର୍ତ୍ତୀ ପାଲାବାଲା ଯେତିକି ଗଲେ ସମସ୍ତଙ୍କର ଦଳବଳ 6।
ନା ଜଣଙ୍କର 5 ଅଛି।
ମୋ ପଦର ପ୍ରାନ୍ତ ବର୍ଣ୍ଣ ସବୁ 6 6।
ହଁ ହଁ
ଏ ସିନା ବାଦି ପାଲା ହେଇଥିଲେ ମୁଁ କହନ୍ତି ମୁଁ 6 6 କହିବି, ତୁ ଆସିକି ଚ ଚ କହିବୁ।
ହଁ ହଁ
ଏଟା ଆମର ମିଳିତ ପାଲା, ଆମ ଭାଇ ଭାଇ ଭିତରେ ପାଲା, ଭାଇ ଭଉଣୀ ଭିତରେ ପାଲା। ତେଣୁ ପ୍ରତ୍ୟେକ ପଦର ଶେଷ ବର୍ଣ୍ଣ 6।
ହଁ,
ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ।
କଳି ଗୁଚ୍ଛ
ନିଗମ ବେଦ,
ନିଗମ ବେଦ
ବନିତା ସ୍ତ୍ରୀ
ସ୍ତ୍ରୀ।
କହିଲେ ପୁଷ୍ପ ବେଦ ବନିତା ବେଦ ସ୍ୱରୂପିଣୀ ସ୍ତ୍ରୀର ପୁଷ୍ପ ଖଚିତ ଗଭା ଦେଶରେ ହେ ଠାକୁରେ ଆପଣଙ୍କର ପାଦ ଯୋଡ଼ିକ ମଞ୍ଜୁ କି ସୁନ୍ଦର, ମଞ୍ଜୁଳ କି ଅଶୋକ, କଳି କି କଢି ସଦୃଶ ବିଦ୍ୟମାନ।
ହଁ, ଦେଶରେ।
ବାସ୍,
ସନ୍ଥ ସଜ୍ଜନ ବରେଣ୍ୟ ବିଶ୍ୱବର୍ଗୀ, ଆଜି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର 44ତମ ବାର୍ଷିକ ସମ୍ମିଳନୀରେ ଏ ଶେଷ ପର୍ଯ୍ୟାୟରେ ପୂଜ୍ୟପାଦ ଗୁରୁଦେବ ଗାୟକ ତପନ ଲକ୍ଷ୍ମଣ ଚନ୍ଦ୍ର ରାଉତଙ୍କର ଏ ଯୋଉ ପାଲା ପରିବେଷଣରେ ଅତି ବିମୁଗ୍ଧିତ ଆମ ପରିଷଦର ଉପଦେଷ୍ଟା ପଣ୍ଡିତ ନିତ୍ୟାନନ୍ଦ ବାରିକ ଗୁରୁଙ୍କୁ 500 ଟଙ୍କା ପୁରସ୍କୃତ କରିଛନ୍ତି।
ଇଏ ନିତ୍ୟାନନ୍ଦ ବାବୁଙ୍କର ଇଏ ଖଞ୍ଜ ସବୁ ବୁଢାକୁ ପାଲାରେ ନଚେଇବେ ଦେବେ।
ଆଉ ଖୁଚୁରା ପଇସା ଦିଅନ୍ତି।
ଇଏ ଏକ ପ୍ରକାର କରୋନା ସାହାଯ୍ୟ, କାହିଁକିନା ମୋ ମାଧ୍ୟମରେ ନିତ୍ୟାନନ୍ଦ ବାରିକ ମହୋଦୟ ମାନେ ପାଲାକାର ମାନଙ୍କର ଦୁସ୍ଥିତିକୁ ଆଖି ଆଗକୁ ନେଇ ଥରେ ମତେ ଫୋନ କଲେ, କହିଲେ ଭାଇ ଆଉ କୋଉଠି କହିବେନି, କିନ୍ତୁ ଏଇଠି କହିଲି, କାରଣ ତାଙ୍କ ଆଗରେ କହୁଛି ନା, ପଛରେ କହିଲେ କହିବେ ମତେ କହିଲେ ନା କହିବିନି, ଆମ ପଛରେ କହିଦଉଛି, କିନ୍ତୁ ଆଗରେ କହୁଛି। କହିଲେ ମୁଁ କିଛି ଦୁସ୍ଥତା ଅବସ୍ଥାରେ ଥିବା ପାଲାକାର ମାନଙ୍କୁ କିଛି ଆର୍ଥିକ ସହାୟତା ଦେବା ପାଇଁ ଚାହୁଁଛି। ଚାକିରି ତ ନାହିଁ, ଅବସର ଗ୍ରହଣ କରିଛି, ଯୋଉ ପେନସନ ପାଉଛି ସେଇଥିରୁ ଗୋଟିଏ ମାସର ପେନସନ ସର୍ବନିମ୍ନ ମୁଁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଦେବାକୁ ଚାହୁଁଛି। ଆଉ ଆପଣ ଯାହାଙ୍କୁ ନିରୂପଣ କରିବେ ମୁଁ ଆପଣଙ୍କ ପାଖକୁ ପଇସା ପଠେଇବି। ମୁଁ କହିଲି ମୋ କତିକି କେମିତି ପଠେଇବେ? କହିଲେ ନା ସେ ଯେମିତି ହେଲେ ଆପଣ କୋଉଠି ପଇସା ପଠାନ୍ତୁ। ମୁଁ କହିଲି ଆପଣଙ୍କ ପାଖରେ ଚନ୍ଦ୍ରଶେଖର ସେଇଠି ପଠାନ୍ତୁ। କହିଲେ ନାଇଁ ନାଇଁ, ମୋର ଆପଣଙ୍କ ପାଖରେ ବିଶ୍ୱାସ କାହିଁକି ହେଉଛି, ତେଣୁ ଆପଣ ଗୋଟେ ନମ୍ବର ମୋତେ ଦିଅନ୍ତୁ। ମୁଁ ପୁଅ ନମ୍ବର ଦେଲି, ପୁଅ ନମ୍ବରକୁ ସେ ପଇସା ପଠେଇଲେ। ହୁଏତ ମୁଁ ଯେତେ ଜଣଙ୍କର ଦାରିଦ୍ରତା ସମ୍ବନ୍ଧରେ ଜାଣିଥିଲି, ଅବଗତ ହେଇଥିଲି, ସେମାନଙ୍କର ଖବର ନେଇକି କହିଲେ ଆପଣ ଯାହା କହୁଛନ୍ତି ମୋତେ ପଠେଇଦେଲେ ପଇସା। ଆଉ ଅବଶ୍ୟ ସେମାନେ ସମସ୍ତେ ପଇସା ପାଇବା ପରେ ମୁଁ କହିଲି ଆପଣମାନେ ନିଜେ ନିଜେ କହନ୍ତୁ, ତାଙ୍କ ଫୋନ ନମ୍ବର ଦଉଛି, ଆମେ ଆପଣ ଦେଇଥିବା ଅନୁଦାନ ପାଇଛୁ। ଆଉ ଇଏ ତ ମୋତେ ତ ସେ ଅନୁଦାନ ସିଧାସଳଖ ଜାତିକି ଦେଇପାରିବେନି, ତେଣୁ ଇଏ ଅନୁଦାନ ଯଥେଷ୍ଟ ହେଲାନି, କାରଣ ସେ ତ 2000 ଟଙ୍କା ସର୍ବନିମ୍ନ ଦେଇଥିଲେ ଅନୁଦାନ ନା, ଇଏ 500 ଟଙ୍କା। ହଉ
ମା ଆଇଲାଣି କଣ?
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ବାଲେଶ୍ୱର ଭଦ୍ରକ ଜିଲ୍ଲାର 40ତମ ବାର୍ଷିକ ସମ୍ମିଳନୀ ରାଉତରାଣୀ ପୀଠ ମାଙ୍କର ପ୍ରାଙ୍ଗଣରେ ଏ ପାଲା ସମାରୋହରେ ମୋର ଗୁରୁଦେବ ଗାୟକ ଦୀପ୍ତି, ଗାୟକ ଶଶାଙ୍କ, ଗାୟକ ତପନ, ଗାୟକ ଜ୍ଞାନସାଗର ଲକ୍ଷ୍ମଣ ଚରଣ ରାଉତଙ୍କର ଆଶୀର୍ବାଦ ଭିକ୍ଷା କରିବା ନିମନ୍ତେ ପ୍ରଶାନ୍ତ ବେହେରା ମହୋଦୟ ଏବଂ ମୁଁ 250 ଟଙ୍କା ବାବା।
ଆରେ ମୋ ପିଲାମାନେ ମତେ ଦେବେ ପଇସା, ତମେ ପାନ ଖର୍ଚ୍ଚ ମତେ ଘର ପାଇଁ ଦେଇଥିଲେ ପାଇଥାନ୍ତି, ଏଠି ଦେଇକି ଦେଖେଇ ହଉଛି ଆମେ ଗୁରୁଙ୍କୁ ଦେଲୁ। ହଉ ହଉ, ଠାକୁର କଲ୍ୟାଣ କରନ୍ତୁ। ଚନ୍ଦ୍ରଶେଖର ଆଉ ଇଏ ସସ୍ମିତା, ପ୍ରଶାନ୍ତ ପ୍ରମୁଖ ଏମାନେ ମୋ ଛୁଆ, ତେଣୁ ମୋ ଛୁଆ ମତେ ଦେବା। ବୁଢାର ବାପାର ବୁଢା ବୟସ, ବାର୍ଦ୍ଧକ୍ୟ ବୟସ ହେଲେ ବାପା ରୋଜଗାର କମିଯାଏ, ତେଣୁ ସେତେବେଳେ ପୁଅ ଝିଅ ପୋଷିବା କଥା। ଇଏ ତ କିନ୍ତୁ ପୋଷିବା ପାଇଁ ଯଥେଷ୍ଟ ନୁହେଁ।
ନା,
ଇଏ 3 ଜଣ 2 ଜଣ ମିଶିକି 250 ଟଙ୍କା,
ଏ ଗୋଟେ କଥା ନା, ଯା
2 ଜଣ ମିଶିକି 250 ଟଙ୍କା। ଇଏ ତ 15 ଦିନ ପାନ ଖର୍ଚ୍ଚ ନୁହେଁ, ମୋର ପାନ ଖର୍ଚ୍ଚ କେତେ ଛୁଆ ମୋର ଜାଣିଛନ୍ତି ସବୁ, ତାଙ୍କ ଘରକୁ ଗଲେ ସେମିତି ପାନ ଖର୍ଚ୍ଚ ସେ ଦିଅନ୍ତି।
ଦେଇଦେଲେ। ହଁ ସାରେ, ଗୋଟେ କଥା କହିଛ,
ହଉ ହଉ, ଆମର ତତେ କଣ ଦେବି ବା, କଲ୍ୟାଣ କରିସାରିଛି ଠାକୁର କଲ୍ୟାଣ।
ମୁଁ ଦେଇଛି, ମୁଁ ଦଉନ ଗୋଟେ କାମ। ସାରେ,
ହଁ
ପଇସା ଆମର ଛାତ୍ର ଦେଇଛି, ପିଲାମାନେ ଦେଇଛନ୍ତି, ନିଅନ୍ତୁ, ସେ ପାଇଁ ମୋର ପରବା ନାହିଁ, କିନ୍ତୁ ସେଫ୍ଟି ପିନ୍ ଦିଟା ମତେ ଦେ,
ହଁ, ଆରେ ସେଫ୍ଟି ନେଇ କଣ କରିବୁ?
ଆମ ବୁଢୀ ବ୍ଲାଉଜର ବୋଲ।
I I
Hare Krishna. ଆମର ଏ ଅଞ୍ଚଳର ତଥା ଏଠି ଉପସ୍ଥିତ।
ବ୍ରହ୍ମା ଚିନ୍ତା କଲେ, ସେଠି ରୁକ୍ମିଣୀ ପ୍ରଭୁଙ୍କୁ ଚିନ୍ତା କରିଥିଲା, ପ୍ରଭୁଙ୍କ ପାଖକୁ ପତ୍ର ଲେଖିଥିଲା। ସେଠି ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ସେଇ ପଦରୁ ମୁଁ ଅର୍ଥ ଟିକିଏ ଭିନ୍ନ ଭାବରେ ଆଣୁଛି। ହେ ପ୍ରଭୁ, ବେଦ ସ୍ୱରୂପିଣୀ ନାୟିକାର ପୁଷ୍ପ ଖଚିତ ଗଭାଦେଶରେ ଆପଣଙ୍କର ପାଦ ଯୋଡ଼ିକ ମଞ୍ଜୁ କି ସୁନ୍ଦର ମଞ୍ଜୁଳ କି ଅଶୋକ ଫୁଲ କଢି ସଦୃଶ ବିଦ୍ୟମାନ। ସେଇ ପଦ ଯୁଗଳର ବାମ ପାଦ ବୃଦ୍ଧାଙ୍ଗୁଳି ନଖ କୋଣରୁ ବ୍ରହ୍ମ ଶରୀର ଅର୍ଥାତ ଗଙ୍ଗା ଜଳକୁ ନିଶ୍ରବଣ କରାଇ ଶୁଣିକି ଶିବଙ୍କ ମସ୍ତକରେ ପତନ କରାଇବା ଦ୍ୱାରା ଶିବଙ୍କର ଗରଳ ଜ୍ୱାଳାକୁ ଆପଣ ତୁଚ୍ଛ ଦମିତ କରିଛନ୍ତି। ମହାଶୟ, ସବୁଠି ପାଲା ଶୁଣିବାକୁ ଯାଆନ୍ତି। ତେଣୁ ସେ ଜଣେ ସଚ୍ଚା ପାଲା ଶ୍ରୋତା ଏବଂ ଆମ ପାଲାକାର ମାନେ ମଧ୍ୟ ଅନେକ ତାଙ୍କଠୁ ଶିଖିବାକୁ ଆବଶ୍ୟକ ଅଛି, କାରଣ ସେ ଯେତିକି ପଦ ଶିଖିଛନ୍ତି ପ୍ରାଚୀନ ଛାନ୍ଦ ହୁଏତ ପାଲାକାର ମାନଙ୍କ ପାଖରେ ଥିବ କି। ଆପଣ ଧାତା ଚିନ୍ତାକୁ ହେଲ ମତ୍ସ୍ୟ। ଧାତା ବ୍ରହ୍ମା ଯେତେବେଳେ ଚିନ୍ତା କଲେ ମୀନାବତାରୀ, ବ୍ରହ୍ମା ଚିନ୍ତା କଲେ ପ୍ରଭୁ ହେଲେ ମତ୍ସ୍ୟ। ଆଜ୍ଞା, ଏଇଠି ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହବ, ମୋ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହବ। ଜୟଦେବ ଗୋସ୍ୱାମୀ ଲେଖିଲେ କେଶବ ଧୃତ ମୀନେ ଶରୀର ଜୟ ଜଗଦୀଶ ହରେ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହୁଛନ୍ତି ଧାତା ଚିନ୍ତାକୁ ହେଲ ମତ୍ସ୍ୟ। ପ୍ରଭୁ ମୀନ ହେଲେ ନା ମତ୍ସ୍ୟ ହେଲେ? କୋଉଟା ଠିକ?
କଣ ଗାଁ ହେଇଛ ତମେ? ମୁଁ କିଛି ବୁଝିପାରୁନି। ମୀନ ମାଛ ଡିଫରେନ୍ସ ଜାଣିନ୍ତି ନା?
ମୀନ ମାଛ ଭିତରେ ତଫାତ।
ଯଥେଷ୍ଟ ତଫାତ ଅଛି। ମୀନ କାହାକୁ କୁହନ୍ତି? ମୀନ
ଚରକ ଲେଖିଛନ୍ତି।
ନା ମୀନ।
ହଁ।
ଯେ ମୀନ କଥା ଶୁଣ।
ହଁ।
କରାଣ୍ଡି, ଚିଙ୍ଗୁଡ଼ି, ଦଣ୍ଡିଆ,
ହଁ। ହଁ। ହଁ।
ମାନେ ଫୁଲ ମାଛ, ଫୁଲଫୁଟି ଗୋଟେ ଅଛି, ଚାନ୍ଦି, ଏଗୁଡ଼ା ସବୁ ମୀନ।
ହଁ। ମୀନ।
ମାନେ ସବୁ ଏଗୁଡ଼ାକ ଛୋଟ ସାଇଜ ମାଛ।
ମଛ।
ମତ୍ସ୍ୟ ରୋହି, ଭାକୁର, କଳାଜିବି, ଆଉ ଗୋଟେ ବାଳିଆ, ଶେଉଳ, ଏଗୁଡ଼ା ସବୁ ମତ୍ସ୍ୟ।
ବାଳିଆ। ଆରେ ତା ନୁହେଁ, ଚରକ ପରିଷ୍କାର ଭାବରେ ଲେଖିଛନ୍ତି। ପରଦେହର ଛିନ୍ନ ମୀନ ହନିୟତେ ମତ୍ସ୍ୟ। ମା ମାନେ କରଜ ମାନେ ନଖ, ନଖ ସାହାଯ୍ୟରେ ଯାହାକୁ କେଳା କୁଟା କରାଯାଏ ସେ ମୀନ।
ମୀନ।
ଯେ ତାଙ୍କ ଭାଷାରେ ସେ କରାଣ୍ଡି ହଉ, ଦଣ୍ଡିକାରି ହଉ, ଫୁଲଫୁଟି ହଉ, କିଏ ଛୋଟିଆ ଚିଙ୍ଗୁଡ଼ି ହଉ, ନଖରେ ଛିଡ଼େଇକି ଆପଣ ପକେଇଦେବେ, କାଟି ବାହାରିଯିବ, ନଖରେ ଆମ୍ପୁଡ଼ି ଦେଲେ ତା ପକ୍ଷୀ ଦାଦି ସବୁ ଛିଡ଼େଇ ଦେବେ ନଖ।
ତାହେଲେ ମୋ କଥାଟା ଲାଗୁ ହେଇଛି।
ଯିଏ ନଖରେ କେଳା କୁଟା ହେଇପାରେ ସିଏ ହଉଛି ମୀନ। ଆଉ ଯିଏ ଶସ୍ତ୍ର, ପନିକୁ ଗୋଟେ ଶସ୍ତ୍ର, ପନିକି କଣ ଅସ୍ତ୍ର ଅଛି? ଶସ୍ତ୍ରରେ ଯିଏ କେଳା କୁଟା ହୁଏ, କଟା ହୁଏ, ସେ ହଉଛି ମତ୍ସ୍ୟ।
ଏଇଖିଣା କହୁଛନ୍ତି ଚଉଠିରେ ନିମନ୍ତ୍ରଣ ଖାଇବାକୁ ଗଲେ କଣ କଟୁରୀ ନା ପନିକି? ତାର ଅର୍ଥ ଅଛି। ମାନେ ପନିକି ମାନେ ମାଛ କରିଛନ୍ତି ନା କଟୁରୀ ବୋଇଲେ ମଟନ ନା ଚିକେନ, ଏ ଭାତ ହଉଛି କଟୁରୀ।
ଆରେ ଆମ ଛୁଆ ବେଳେ ନାଲ ଭାଜି କୁହାହଉଥିଲା, ମାଂସ ଯୋଉଠି ଖାସି ମରା ଯାଉଥିଲା ନାଲ ଭାଜି। ଆମେ ଭାଗ ଆଣୁଥିଲୁ, ସେତେବେଳେ ଓଜନ ନୁହେଁ।
ଆଉ ଗୋଟେ କଥା କୁହନ୍ତୁ, ଶାଗୁଆତି।
ଶାଗୁଆ।
ଶାଗୁଆ ଏଟା ମନ ରଖିବନି ହଉ।
ଶାଗୁଆତି ନାଲ ଭାଜି। ହଉ, ଛାଡ଼ ଛାଡ଼, ସେ କଥା ନୁହେଁ, ମୋ ବାଟକୁ ପଳେଇ ଆସ। ମୁଁ ଯୋଉ କଥା କହୁଛି ଆପଣମାନେ ଚିନ୍ତା କରନ୍ତୁ। ପ୍ରଭୁ ମୀନ ଏବଂ ମତ୍ସ୍ୟ କଣ ହେଇଥିଲେ ତାରି ମୀମାଂସା ଆପଣ ଶୁଣିବେ।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ଭଦ୍ରକ ବାଲେଶ୍ୱର ଜିଲ୍ଲାର 40ତମ ସମ୍ମିଳନୀର ଆଜି ଶେଷ ପର୍ଯ୍ୟାୟରେ ପୂଜ୍ୟପାଦ ଗୁରୁଦେବ ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତଙ୍କର ପାଲାରେ ମୁଗ୍ଧ ହୋଇ ଆମ ପାଲା ସଂଘରେ ଯେ ବରିଷ୍ଠ ଦାମସାରୀ ବରିଷ୍ଠ ଗାୟକ ଦାମୋଦର ଦାସ, ରାଜକିଶୋର ନାୟକ, ଚନ୍ଦ୍ରଶେଖର ପାଢ଼ୀ, ଲୋକନାଥ ମିଶ୍ର, କୃପାସିନ୍ଧୁ ବାବୁ, ସସ୍ମିତା ରାଉତ ଏବଂ ପ୍ରଶାନ୍ତ ବେହେରା ସମସ୍ତେ ମିଶି ପୁଷ୍ପମାଲ୍ୟ ସହ 2 4 6 8 10 12 1200 ଟଙ୍କା ଦେଇ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚାହେଁ।
ଓ ମୋ ପୁଅ ଲୋକନାଥ ତାର ପାଲା ଆପଣ ମାନେ ପ୍ରଥମ ପର୍ଯ୍ୟାୟରେ ଶୁଣିଛନ୍ତି। ଏ ସବୁ ଠାକୁରଙ୍କର ଆଶୀର୍ବାଦ। ତେଣୁ ସେମାନେ ଯଶସ୍ୱୀ ପ୍ରଭୁ କରନ୍ତୁ, ସେ ଜଣେ ଯଶସ୍ୱୀ ଗାୟକ ହଉ ଓଡ଼ିଶାରେ। ମୁଁ କଲ୍ୟାଣ କରୁଛି ମୋର ସମସ୍ତ ଗାୟକ ଶିଷ୍ୟ, ଗାୟକ ଶିଷ୍ୟା ଏବଂ ଯୋଉମାନେ ମୋର ଶିଷ୍ୟ ଶିଷ୍ୟା ନୁହନ୍ତି, ମୁଁ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଯଶସ୍ୱୀ ଯଶସ୍ୱିନୀ ପାଲା ଗାୟକ ଗାୟିକା ଭାବରେ ଉତ୍ତୀର୍ଣ୍ଣ କରାନ୍ତୁ। ଆଉ ଆନନ୍ଦ।
ଇଏ କଥା ହଉଛି, ସମସ୍ତେ ଦେଲେ, କିନ୍ତୁ ଡକ୍ଟର ରାଜକିଶୋର ନାୟକ, ସେ ଖାଲି ରାଜକିଶୋର ନାୟକ ହେଇଥିଲେ ଏତିକି ଯଥେଷ୍ଟ ଥିଲା। ଡକ୍ଟର ରାଜକିଶୋର ନାୟକ ପୁଣି ଅବସର ପରେ ଯେତିକି ସେ ବର୍ତ୍ତମାନ ଭତ୍ତା ପାଉଛନ୍ତି, ପେନସନ, ତାଙ୍କର ଏବଂ ତାଙ୍କର ମହୋଦୟା ମହାଶୟା ହୁଏତ ଆଉ ଇହ ଜଗତରେ ନାହାନ୍ତି, ଅକାଳ ବିୟୋଗ।
ପାଇଁ।
ବୀଣାପାଣି ସ୍ମୃତି ସମ୍ମାନ ମଧ୍ୟ ସେ ତାଙ୍କ ଉଦ୍ଦେଶ୍ୟରେ ଦଉଛନ୍ତି। ତାହା ମଧ୍ୟ ଆମର ପ୍ରତିବର୍ଷ ଜଣେ ପାଲା ଗାୟିକାଙ୍କୁ ପ୍ରଥମ ବର୍ଷ ମୋତେ ଦେଇଥିଲେ। ମୁଁ କହିଲି ମୁଁ ଗାୟିକା ନୁହେଁ। କହିଲେ ନାହିଁ, ଆପଣଙ୍କୁ ପ୍ରଥମ ଦେବି, ତାପରେ ଯାଇକି ଆଉ ଯାହାକୁ ଦେବି। ତେଣୁ ତାଙ୍କର ଏ ପଇସା ଆଉ ଦାମ ବାବୁ ଦାମୋଦର ଦାସ, ତାଙ୍କଠୁ ଏ 200 ଟଙ୍କା ମୁଁ ଆଶା କରୁନି ନା, ଅଧିକା ଚାହୁଁନି, କିନ୍ତୁ ଯାହା ଦେଲେ ପେଟ ପୁରିଲାନି।
ସେ ଆଉ
ମୋ ପିଲାମାନେ କଣ ରୋଜଗାର କରୁଛନ୍ତି ଦଉଛନ୍ତି, କିନ୍ତୁ ଏଙ୍କର ରୋଜଗାର କମ ନୁହେଁ। ଦାମ ବାବୁଙ୍କର ପୁଅ ବହୁତ ଯାହା ରୋଜଗାର କରୁଛନ୍ତି, ତାଙ୍କ ନିଜର ପେନସନ, ଆଉ ରାଜୁ ବାବୁଙ୍କର ତ ଉଭୟ ପେନସନ। ଆଉ
କିଛି ଦେଇଛନ୍ତି, କିଛି ରଖିଛନ୍ତି, ସେ ମୋର ପୁତୁରା ନୁହେଁ।
ତମକୁ ଦେବେ,